ଆଜି ଜାମ୍ମୁ କାଶ୍ମୀରରେ ଶେଷ ପର୍ଯ୍ୟାୟ ଭୋଟ। 40 ଆସନରେ ମତଦାନ। 7 ଜିଲ୍ଲାର 40 ଲକ୍ଷ ଭୋଟର ବାଛିବେ ପ୍ରତିନିଧି। ମଇଦାନରେ 415 ପ୍ରାର୍ଥୀ। ଜାମ୍ମୁରେ ବିଜେପି କଂଗ୍ରେସ କଡ଼ା ଟକ୍କର। କାଶ୍ମୀରରେ ବିଜେପି ଓ ଇଣ୍ଡିଆ ମେଣ୍ଟ ମଧ୍ୟରେ ଲଢ଼େଇ। 8ରେ ଆସିବ ରେଜଲ୍ଟ। ସ୍ୱାଭାବିକ ହେଉଛି ଭଦ୍ରକ, ଧାମନଗର ଓ ଦୋବଲରେ ଧାରା 163 ସାମାନ୍ୟ କୋହଳ। ସକାଳ 6ଟାରୁ ରାତି 8ଟା ଯାଏଁ ଖୋଲିବ ଦୋକାନ ବଜାର। ଏକାଠି ହୋଇପାରିବେନି ଦୁଇରୁ ଅଧିକ ଲୋକ, କରିପାରିବେନି ବୈଠକ କି ରାଲି। ପରିସ୍ଥିତି ଦେଖି ଇଣ୍ଟରନେଟ୍ ନିଷ୍ପତ୍ତି। ସ୍ଥିତି ଉପରେ ନଜର ରଖିଛନ୍ତି 17 ପ୍ଲାଟୁନ୍ ଫୋର୍ସ। ଭରତପୁର ଥାନା ବିବାଦ ଘଟଣାର ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। ସତ୍ୟପାଠ ପାଇଁ ଆଜି ପାଇବ ପ୍ରକାଶ ବିଜ୍ଞପ୍ତି। 21 ଦିନ ପର୍ଯ୍ୟନ୍ତ କରିହେବ ସତ୍ୟପାଠ ପ୍ରଦାନ। ଗିରଫ ଭୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। ଆଜିଠୁ ଦେଶରେ ଅନେକ ନୂଆ ନିୟମ। ଏଲ୍ପିଜି ସିଲିଣ୍ଡର ଠାରୁ କ୍ରେଡିଟ୍ କାର୍ଡରେ ପରିବର୍ତ୍ତନ। ସୁକନ୍ୟା ସମୃଦ୍ଧି ଏବଂ ପିପିଏଫ୍ ଆକାଉଣ୍ଟ କ୍ଷେତ୍ରରେ ନୂଆ ରୁଲ୍। ସୁକନ୍ୟା ଯୋଜନାରେ ପ୍ରଥମ ଦିନରୁ ଝିଅଙ୍କ ଆକାଉଣ୍ଟ ପରିଚାଳନା କରିବେ ଆଇନଗତ ଅଭିଭାବକ। ପିପିଏଫ୍ ଯୋଜନାରେ ତିନୋଟି ପ୍ରମୁଖ ପରିବର୍ତ୍ତନ। ରାଜ୍ୟରେ ଖରା ବର୍ଷାର ଲୁଚକାଳି ଖେଳ। ଆଜି 10 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ। 4 ଓ 5 ତାରିଖରୁ ବଢ଼ିବ ବର୍ଷାର ପରିମାଣ। 10 ତାରିଖ ମଧ୍ୟରେ ସୃଷ୍ଟି ହୋଇପାରେ ଲଘୁଚାପ। ଉତ୍ତର ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। ଭିଜିପାରେ ଦଶହରା। ପାଣିପାଗ ବିଭାଗର ସ୍ୱତନ୍ତ୍ର ନଜର। ରୋମାଞ୍ଚକର ସ୍ଥିତିରେ କାନପୁର ଟେଷ୍ଟ। ଆଜି ଭାରତ ବାଂଲାଦେଶ ଶେଷ ଟେଷ୍ଟର ଶେଷ ଦିନ। ବାଂଲାକୁ ଶୀଘ୍ର ଆଉଟ୍ କରି ବିସ୍ଫୋରକ ବ୍ୟାଟିଂ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବିଜୟ ପାଇଁ ଲଗାଇଦେବ ପୁରା ଦମ୍। ଗତକାଲି ଖେଳ ଶେଷ ସୁଦ୍ଧା 2 ୱିକେଟ୍ ହରାଇ 26 ରନ୍ କରିଛି ବାଂଲାଦେଶ। ଭାରତର ଏକାଧିକ ରେକର୍ଡ। ମରଣଯନ୍ତା ପାଲଟିଛି 53 ନମ୍ବର ଜାତୀୟ ରାଜପଥ। 12 ବର୍ଷ ହେଲା ସମ୍ପ୍ରସାରଣ ଚାଲିଛି ଚଣ୍ଡିଖୋଲ ଡୁବୁରିକୁ ରାସ୍ତା। ଏବେ ବି ରାସ୍ତା କାମ ଅଧାପନ୍ତରିଆ। ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି ଲୋକେ। ଘଟୁଛି ଅନେକ ଦୁର୍ଘଟଣା। ନୀରବ ଦ୍ରଷ୍ଟା ସାଜିଛି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ତେଜୁଛି ତୀବ୍ର ଅସନ୍ତୋଷ।